ଫେରି ଆସିଲେ ସ୍ୱାମୀ ସ୍ତ୍ରୀ। ଯେତେବେଳେ ଫେରି ଆସିଛନ୍ତି ସ୍ୱାମୀ ସ୍ତ୍ରୀ, ଘରେ ବିଶ୍ରାମ କରିଲେ। ସେ ରାତି ପାହି ଯାଇଛି ଆଜ୍ଞା, ସକାଳର ସମୟ ବା ପାହି ଯାଇଛି, ରାତି ପାହି ଯାଇଛି, ସକାଳ ହେଇଯାଇଛି। ଯୋଉ ବାବାଜୀ ପ୍ରବଚନ ଦଉଥିଲେ, ଆପଣମାନେ ଦେଖନ୍ତୁ କାହାଣୀର ସାରାଂଶ। ସେଇ ବାବାଜୀ ଗାଁ ମୁଣ୍ଡର ଗୋଟେ ପରେ ଗୋଟେ ଘର, ସମସ୍ତିଙ୍କ ଘର ପାରି ହେଇକି ପଳେଇଲେ। ବାବାଜୀ ମାନଙ୍କର ଭିକ୍ଷା କରିବେ କଣ, କଣ ପ୍ରସାଦ ପାଇବେ? ଗାଁର ପ୍ରଥମ ମୁଣ୍ଡ ଘରଟା ପାଖରେ ଗୋଡ ପକେଇଦେଲେ, କହିଲେ ଏ ଘରେ ଭୋଜନ କରିହବ ନାହିଁ। କାହିଁକି? ରାମଚରିତ ମାନସ ତୁଳସୀ ଦାସ କହିଲେ ଏ ଘରେ କେମିତି ଭୋଜନ କରିବି? ମା, 14 ଜଣ ଲୋକ ବଞ୍ଚି ଥାଉଁ ଥାଉଁ ମରିଯାଆନ୍ତି।
କୁହନ୍ତୁ କୁହନ୍ତୁ ସେ।
ପ୍ରଥମ ଘରଟା ପାଖରେ ଗୋଡ ପକେଇଦେଲେ, କହିଲେ କୌଳ କାମ ବସ କୃପିଣ ବିମୁଢା ଅତି ଦରିଦ୍ର ଯଶୀ ଅତି ବୁଢା। କାହା ଘରେ ଭୋଜନ କରିବେନି। ଦେଖନ୍ତୁ, ବାବାଜୀ ଗାଁର ପ୍ରଥମ ମୁଣ୍ଡ ଘରଟା ଗୋଡ ପକେଇଦେଲେ, କହିଲେ କୌଳ, କହିଲେ ଏଇ ଘର ପରିବାର ଲୋକ ମଦ ମାଂସ ଖାଆନ୍ତି, ଏଠି ଭୋଜନ ହବନି।
ଖାଲି ମଦ ଖାଇଥିଲେ ବରଂ ଭୋଜନ କରିଥାନ୍ତି, ମଦ ମାଂସ ମିଶେଇକି ଖାଉଛନ୍ତି।
ବାବାଜୀ ଆଗକୁ ଚାଲିଲେ, କହିଲେ ପ୍ରଥମ ଘରେ ଭୋଜନ ହବନି, ଦେଖିବା ଦ୍ୱିତୀୟ ଘର। ଦ୍ୱିତୀୟ ଘର ଯାଇକି ଯେତେବେଳେ ଗୋଡ ପକେଇଦେଲେ, ରାମଚରିତ ମାନସ କୌଳ ଗଲା ଏକ, 14 ଜଣ ଲୋକ ଆପଣ ହିସାବ ନେବେ, ବଞ୍ଚି ଥାଉଁ ଥାଉଁ ମରିଯାଆନ୍ତି। ଦ୍ୱିତୀୟ ଲୋକ,
ଆମେ 14 ଜଣ ସାରା କହିବା ନା?
ହଁ।
ଏ ଭୋର 11ଟା ହେଇଯାଉ।
ର କୌଳ କାମ ବସ। ଦ୍ୱିତୀୟ ଘରଟା ପାଖରେ ତଳେ ପାଦ ରଖିଲେ, କହିଲେ ଏଇଠି ଡାକିମି କି? କହିଲେ ନା, ଏ ଲୋକ ଗୁଡା ସବୁ କାମୁକ। କାମୁକ।
କାମୁକ ମାନେ ଇଏ ଭୋରୁ ଯାଉଛି, ପୁଣି ରାତି ଅଧରେ ଆଉଛି।
ର ନା।
ଇଏ ଭାରି ଆଉ ସେ କାମ ନୁହେଁ।
ଭାରି କାମି ର ମୂର୍ଖ, ଭାରି କାମୁକ। ପୁରୁଷ ଆଉ ନାରୀ କି ଭଗବାନ କାମ ଶକ୍ତି ଦେଇଛନ୍ତି ବଂଶ ରକ୍ଷା କରିବା ପାଇଁ। ଯୋଉ ପୁରୁଷ କିମ୍ବା ନାରୀ ଅତି କାମାସକ୍ତ, ଭଗବାନ କହିଲେ ଏଟା ବଞ୍ଚିକି କଣ କରିବ? ଯୋଉଟା କାମାସକ୍ତ ପୁରୁଷ କି କାମାସକ୍ତ ସ୍ତ୍ରୀ,
କାମରେ ବୁଡିକି ଅଛନ୍ତି।
ହେରା ମରିଯାଆନ୍ତି, ଛକି ମାରିଦିଅ। ରାମଚରିତ ମାନସରେ ତୁଳସୀ ଦାସ କହିଲେ ମାର ତାକୁ ଛକି।
ସେ ବଞ୍ଚି ଥାଉ ଥାଉ ମରିଛି ଆରି ଭଳିଆ।
ଦ୍ୱିତୀୟ ଘର ଗୋଡ ପକେଇଦେଲେ, କହିଲେ ଏଟା କାମୁକ ଘର, ସ୍ୱାମୀ ସ୍ତ୍ରୀ ଦିଟା କାମାସକ୍ତ, କହିଲେ ଏଠି ଭୋଜନ ହବନି।
ଆଗେ ନଥିବ ତ।
କୌଳ କାମ ବସ। ତୃତୀୟ ଘର କତିରେ ଆସିକି ପହଞ୍ଚିଗଲେ, ଗୋଡ ପକେଇଦେଲେ, କହିଲେ ଏଇଠି ଦେଖିବା।
ଏଇଠି ଦେଖିବା। ଭୋଜନ ମିଳିବ।
ବାବାଜୀକି ବାସିଲା, କହିଲେ ଏଇଟା ହଉଛି ଦୁଇ ଗଲା। ଦେଖୁଥାନ୍ତୁ ଆପଣମାନେ, ବଞ୍ଚି ଥାଉଁ ଥାଉଁ ମରିଯାଆନ୍ତି। ଦୁଇ ଗଲେ, ତିନି, କହିଲେ ଲୋକଟା କୃପଣ।
ଗୁଣ୍ଡି ପାନେ କାହାକୁ ଦବ?
କୃପଣ ଲୋକଟା। ରାମଚରିତ ମାନସରେ ତୁଳସୀ ଦାସ କହିଲେ ମା, ଯାହା ହାତ କେବେ କାହା ଦୁଃଖ ମୋଚନ କରିନାହିଁ, ଯିଏ କାହାକୁ କିଛି ଦେଇନାହିଁ, ହେ କୃପଣ ଲୋକଟା ବଞ୍ଚିକି କଣ କରିବ?
ମାଗି ବୁର୍ଖା।
ଏଟା ଛକି ପକେଇ ଦିଅ, ମରିଯାଉ।
ବଞ୍ଚି ଥାଉ ଥାଉ ମରିଛି।
ବଞ୍ଚି ଥାଉଁ ଥାଉଁ ମରିଗଲା। ଏକ ଗଲା କୌଳ ମଦ୍ୟ ମାଂସ, ମନେ ରଖିବେ ଆପଣମାନେ। ଦୁଇରେ କାମବଶ, ତିନିରେ କୃପଣ।
ମାନେ ଥ୍ରୀ ଥ୍ରୀ ହେଲା।
କୌଳ କାମବଶ କୃପଣ, ଚାରିରେ ବିମୂଢ।
ବିମୂଢ।
ସୁଭାଷ।
ବିମୂଢ କାହାକୁ କୁହାଯାଏ?
ପାଲା ପଛକେ ବିଳମ୍ବ ହଉ, କହନି ବିମୂଢ ଶବ୍ଦର ଅର୍ଥ କଣ?
ବିମୂଢ ମାନେ ଯେ ବୁଢା ହେଇଗଲା।
ହେଇ, ବିମୂଢ ମାନେ ମା ଅନାତ୍ମଦର୍ଶୀ।
ଅନାତ୍ମଦର୍ଶୀ।
ପୁଣି ଅନାତ୍ମଦର୍ଶୀ ମାନେ କଣ?
କଣ ସେଇଟା କଣ?
ଯିଏ ଏଠିକି କଣ ପାଇଁ ଆସିଛି ଜାଣିନାହିଁ। ମାତୃଗର୍ଭରୁ ଆମେ ଯୋଉ ଆସିଲେ ଏଠିକି ଆମେ କଣ ପାଇଁ ଆସିଛନ୍ତି?
କାମ ଧନ୍ଦା କରିବା, ଟଙ୍କା ପଇସା ରୋଜଗାର କରିବା, ପରିବାର ଚଳେଇବା, ଏଇଥିପାଇଁ ଆସିଛନ୍ତି ଆଉ।
କହିଲେ କୌଳ କାମବଶ କୃପଣ ବିମୁଢା। ଚତୁର୍ଥ ଘର ଲୋକଟା ହଉଛି ବିମୁଢା, ଅନାତ୍ମଦର୍ଶୀ। ସେ ଜାଣିନାହିଁ ଏଠିକି ମର୍ତ୍ତ୍ୟମଣ୍ଡଳକୁ କଣ ପାଇଁ ଆମେ ଆସିଛନ୍ତି।
ପ୍ରଭୁ କିଏ?
ଏଟା ମୂର୍ଖ, ବିମୂଢ।
ରାମ କିଏ ଚିହ୍ନିନି।
ଚାରି ଗଲେ, କୌଳ କାମବଶ କୃପଣ ବିମୁଢା। ତାପର ଘରଟା ପାଖରେ ମାରିଦେଲେ ପାଦ, ରଖିଲେ, କହିଲେ ଦେଖିବା ଟିକେ।
ଏଇଠି ଭୋଜନ ମିଳିବ କି?
ଚାରି ଗଲେ, ପାଞ୍ଚ ଦେଖନ୍ତୁ ରାମଚରିତ ମାନସ। 5 ନମ୍ବର ଲୋକ କହିଲେ ଓହୋ, ଏଟା ଅତି ଦରିଦ୍ର। କହିଲେ ଯିଏ ଅତି ଦରିଦ୍ର ସିଏ ବଞ୍ଚି ଥାଉଁ ଥାଉଁ ମରିଗଲା।
ମରିଗଲା।
ବାସ୍ ବାସ୍, ଏଟା ଅତି ଦରିଦ୍ର।
6ଟା ଆପଣମାନଙ୍କ ନିକଟରେ କହିବି, 14ଟା କହିଲା ବେଳକୁ ସମୟ ସରିଯିବ, ସମୟ ସରିଯିବ।
ସମୟ ପଳିବ।
ଦରିଦ୍ର ଗଲା, ଅତି ଦରିଦ୍ର ଯିଏ ସେ ବଞ୍ଚି ଥାଉଁ ଥାଉଁ ମରିଗଲା।
ଗଲା।
ଅଜସୀ,
ଅଜସୀ।
ଯାହାର ନାଁରେ ନିନ୍ଦା ଡିବି ଡିବି ବାଜିଲାଣି, ସେ ବଞ୍ଚିକି କଣ କରିବ? ଯାହା ନାଁରେ ନିନ୍ଦା ଡିବି ଡିବି ବାଜିଲାଣି।
ବାଜିଲାଣି।
ସାର୍ ଆପଣମାନେ ଦେଖନ୍ତୁ, ଗୋଟେ ଲୋକକୁ ସିଂହାସନରେ ବସିକି ଆରତି କରୁଥିଲେ,
ସେ ବାରମ୍ବାର ଜେଲ ଯାଉଛି। ହଁ
ହଁ,
ତାକୁ ନେଇକି ଜେଲରେ ପୁରେଇଦେଲେ। କାହିଁକି?
ନା,
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସତର୍କ କରେଇଦେଲେ, କହିଲେ ଗୋଟେ ଲୋକକୁ ସିଂହାସନରେ ବସିକି ଆରତି କରୁଥିଲେ, ପୁଣି ଜେଲ ପଠେଇଲେ।
କଣ ଜେଲ କାହିଁ ପଠେଇଲେ?
ପଠେଇଲେ।
ମଣିଷ କେତେବେଳେ ମୁହଁରେ ଟର୍କିସ ଟାଙ୍ଗିବ, ମୁହଁ ଦେଖେଇବ ନାହିଁ, କେତେବେଳେ ମୁହଁ ତଳକୁ କରିବ, ଘରେ ଲୁଚିବ।
କେତେବେଳେ?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଅସାଧୁ ଇନ୍ଦ୍ରି ଅଙ୍କ ମେଳେ ଏ ପ୍ରାଣୀ ପଡ଼ନ୍ତି ରସା ତଳେ।
ଆରେ ପ୍ରାଣୀ ପହରତି ରସାତଳେ, ପ୍ରାଣୀ ପହରତି ରସାତଳେ।
କହିଲେ ମା, ଏ ଇନ୍ଦ୍ରିୟ ଗୁଡା ମଣିଷକୁ ଯେତେବେଳେ ଅବାଟକୁ ନେଇଯାଆନ୍ତି, ମଣିଷଟା ସେତେବେଳେ ନିନ୍ଦିତ ହୁଏ।
ନିନ୍ଦିତ ହୁଏ।
ଏ ଆଖି ଯେତେବେଳେ କହୁଛି ପରନାରୀ ପଛରେ ଧାଉଛି, ତାକୁ ଇନ୍ଦ୍ରିୟକୁ ଚାପି ଦିଅ, ଏ ଇନ୍ଦ୍ରିୟକୁ ଆୟତ୍ତ କର। ଏ ଇନ୍ଦ୍ରିୟକୁ ଯେ ଆୟତ୍ତ ନ କରିପାରିବ, ଏ ଇନ୍ଦ୍ରିୟ ଗୁଡା ମଣିଷକୁ ନେଇଯାଆନ୍ତି ତଳକୁ। ଅସାଧୁ ଇନ୍ଦ୍ରିୟଙ୍କ ମେଳେ ପ୍ରାଣୀ ପଡ଼ନ୍ତି ରସା ତଳେ।
ପ୍ରାଣୀ ତଳେ।
ରସାତଳେ।
ବାବାଜୀ ଆଜି ଚାଲିଲେ, 14ଟା ଘର ପାସ୍ କରିଗଲେ। ବଞ୍ଚି ଥାଉଁ ଥାଉଁ 14 ଜଣ ମରିଯାଆନ୍ତି।
ସେଇ ଘରେ
ଅର୍ଥ କରିବା ପାଇଁ ଅର୍ଥ ନାହିଁ। ଯାଇକି 15 ନମ୍ବର ଘରେ ପହଞ୍ଚିଗଲେ। କହିଲେ ଏଇ ଘରୁଟାରେ ଭୋଜନ ହବ। ଭିକ୍ଷାଂ ଦେହି,
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି,
ଭିକ୍ଷାଂ ଦେହି।
ଏ କିଏ ଡାକୁଛ ହୋ?
ଭିକ୍ଷାଂ ଦେହି,
ଏ କିଏ ସକାଳୁ ସକାଳୁ ହୁରି ପକେଇଛନ୍ତି, କଣ କରିବ କହିଲ?
ଭିକ୍ଷାଂ ଦେହି।
ଏ କିଏ ଡାକୁଛ ହୋ?
ଏ କବାଟ ଖୋଲ ତମେ।
କଣ କବାଟ ଖୋଲିମି ସକାଳୁ ଭିକ୍ଷାଙ୍ଗ ଦେଇ? ଆମେ ବିଛଣାରୁ ଉଠିନୁ।
କଣ ଇଏ କଣ?
ବାଜି ବାବୁ,
ହେଇ ବାସ୍, କି ଭାଷା ବାଜି ବାବୁ!
ବାଜି ବାବୁ, ପ୍ରଣାମ ଗ୍ରହଣ କରନ୍ତୁ ବାଜି ବାବୁ।
ବହୁତ ବାଜି ବାବୁ ବହୁତ ଭକ୍ତି ପିଲା, ଅତି ବହଳିଆ ହେଇଯାଉଛି।
ବାଜି ବାବୁ, କାହିଁ ଡାକିଲେ ବାଜି ବାବୁ?
କାହିଁକି ପ୍ରଣାମ କଲ?
ପ୍ରଣାମ କାହିଁ କଲୁ କହିବୁ ନା? ଆପଣ ବା ପ୍ରବଚନ ଦଉଥିଲେ, ମୁଁ ଚିହ୍ନିକି ସେଇନାଗି ପ୍ରଣାମ କଲି। ଜଣେ ସାଧୁ ସନ୍ଥ ଲୋକ, ଆମର ପୁରୁଣା ବାପା ଗୋସା ବାପା କହିଥିଲେ, ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ମାନଙ୍କୁ ଦେଖିଲେ ପ୍ରଣାମ କରିବୁ, କଲ୍ୟାଣ ଦେବେ।
ବ୍ୟାସ ଲେଖିଲେ ଆଜ୍ଞା,
ହଁ।
ଶିବଲିଙ୍ଗ ସହସ୍ରାଣୀ ଶାଳଗ୍ରାମ ଶତାନି ଚ ଦ୍ୱାଦଶ ଶତ ବିପ୍ରାଣ ଏକ ସପଜ ବୈଷ୍ଣବ।
ଆନିତ
ବ୍ୟାସ କହିଲେ 1000 ଶିବଲିଙ୍ଗକୁ ନମସ୍କାର କଲେ ଯେତିକି ପୁଣ୍ୟ, 100 ଶାଳଗ୍ରାମକୁ ନମସ୍କାର କଲେ ସେତିକି ପୁଣ୍ୟ, ଦ୍ୱାଦଶ ଶତ ବିପ୍ରାଣାମ 1200 ବିପ୍ରଙ୍କୁ ନମସ୍କାର କଲେ ଯେତିକି ପୁଣ୍ୟ, ଏକ ସୋପଜ ବୈଷ୍ଣବ, ଜଣେ ବୈଷ୍ଣବକୁ ନମସ୍କାର କଲେ ସେତିକି ପୁଣ୍ୟ।
ପୁଣ୍ୟ ବିପ୍ରାଣମ ଯେତିକି ପୁଣ୍ୟ ବୈଷ୍ଣବ
ପୁଣ୍ୟ।
ସେତିକି ପୁଣ୍ୟ।
ଜଣେ ସାଧୁ ସନ୍ଥ, ଏଇଥିପାଇଁ ତ ବାବାଜୀଙ୍କ ପାଖରେ ଲୋକମାନେ ପାଦ ତଳେ ପଡିଯାଆନ୍ତି।
କଣ କରିବୁ?
ଲେଖିଲେ ନାହିଁ ଅଚ୍ୟୁତାନନ୍ଦ ମହାପୁରୁଷ କ୍ଷିତିବଂଶ ପୁରାଣରେ, କାହିଁକି ବୈଷ୍ଣବ ମାନଙ୍କ ପାଦ ତଳେ ମଣିଷ ପଡିଯାଏ?
କଣ? ହଁ, କାହିଁକି?
ସୁଭାଷରେ ଗୋଟିଏ ପଦ ର ବାବାଜୀ ମାନେ କଣ କରନ୍ତି?
ମହୁ ଆଣିବାକୁ ଆଙ୍କ ବୋଉ ଯାଇଥିଲା।
ର ଗୋଟେ ପଦ କହିଲେ, ମୁଖରେ ରେଚକ 16 ଗୋଟି ନାମ, ଏ ନାସାପୁରରେ ଦ୍ୱାତ୍ରିଂଶ, ଚକ୍ଷୁ 64 କୁମ୍ଭକ କର ତ୍ରାଟ କୋଟି କର୍ଣ୍ଣ ଦେଶ। ଚକ୍ଷୁ ଆଉ ସବୁ ଯେବେ ମନ ହେବ ସଂଯମ, ତୁ ସ୍ଥୂଳରେ ଦେଖିବୁ ଅନାଦି ସନ୍ଥ ବୈଷ୍ଣବ ମାନେ ଭଗବାନ ତାଙ୍କୁ ତାଙ୍କ ଠାରୁ ଉପରକୁ ଦେଇଦେଲେ। ଭଗବାନ କହିଲେ ମୋ ଠାରୁ ମୋ ଭକ୍ତ ବଡ, ସାଧୁ ସନ୍ଥ ବୈଷ୍ଣବ ମାନେ ବଡ। ଏଇଥିପାଇଁ ଆଚ୍ଛା ନମସ୍କାର କଲ, ମତେ ପଚାରୁନ।
କୁଆଡେ ଆସିଛନ୍ତି ଆଜ୍ଞା ସକାଳୁ ସକାଳୁ କୁହନ୍ତୁ?
କୁଆଡେ ଆସିଛି ଏମିତି ପଚାରନ୍ତି?
ଆଉ କେମିତି ପଚାରିମି ଆଜ୍ଞା? ମୁଁ ଆଜ୍ଞା ବୁଢା ଲୋକ, ମୋ କଥାକୁ କଣ ଆପଣ ଧରୁଛନ୍ତି କହିଲେ?
ପୁଣି ଗୋଟେ ଶ୍ଲୋକ ପଢୁଛି।
ନା, ଶ୍ଲୋକ କେତେ ଶ୍ଲୋକ ପଢିବେ ମୁଁ ବୁଢା ଲୋକ ବୁଝିପାରିବିନି। କୁଆଡକୁ ଆଇଛନ୍ତି କୁହନ୍ତୁ?
ନୀତି ଶିକ୍ଷା ପାଲାରୁ।
ଆଚ୍ଛା।
ବିନା କାର୍ଯ୍ୟଣ ଯୋ ମୂଢା ଗଚ୍ଛନ୍ତି ପରମନ୍ଦିରମ ଅବଶ୍ୟ ଲଘୁତା ଯାନ୍ତି ଏ ଯଥା କୃଷ୍ଣ ପକ୍ଷ ଶଶୀ। ମାଲୋ ପାଲାରୁ ଶିକ୍ଷା।
ହଁ।
କୋଟିପତି ଘର ହେଇଥାନ୍ତୁ ତାଙ୍କର। ମୋ ମା ଆମ ଡାଲି ଚାଉଳ ତେନ୍ତୁଲି ଲଗେଇକି ଖାଇବା, କିନ୍ତୁ ବିନା ନିମନ୍ତ୍ରଣରେ ଯିବନି।
ନା, ଆମର ବରଂ ଶୁଖୁଆ ହେଇଥାଉ।
ସ୍ୱାଭିମାନକୁ କେବେ ହତ କରିବାକୁ ଦେବନି।
ନା।
ବିନା କାର୍ଯ୍ୟଣ ଯ ମୂଢା ଗଚ୍ଛନ୍ତି ପରମନ୍ଦିରମ, ବିନା ନିମନ୍ତ୍ରଣରେ ଯିବେନି ଆଜ୍ଞା। ଅବଶ୍ୟ ଲଘୁତା ଯାନ୍ତି। ଯଦି ନିମନ୍ତ୍ରଣ ନଥିବ, କୃଷ୍ଣ ପକ୍ଷରେ ଯେମିତି ଜହ୍ନକୁ ଆଧାର କରନ୍ତି, ଆପଣ ବିନା ନିମନ୍ତ୍ରଣରେ ଗଲେ ଆପଣଙ୍କ ପରିସ୍ଥିତି ସେଇଭଳି ହେବ। ଆମ ପାଖରେ ଯାହା ଅଛି ଆମେ ସେଇଆକୁ ନେଇକି ବଞ୍ଚିବା, କିନ୍ତୁ ସ୍ୱାଭିମାନ ସହିତ ସାଲିସ କରିବା ନାହିଁ।
ନା।
ଗୋଟେ ପଦ ଗାଉଛି ଆଜ୍ଞା, କଳିରେ କଣ ଚାଲିବ?
ଗାଆନ୍ତୁ ଗାଆନ୍ତୁ ଆଜ୍ଞା, ଆପଣଙ୍କ ଛୁଆ ପିଲାର ଧର୍ମ
ସାର୍, ଧନାଢ୍ୟ ଲୋକମାନଙ୍କର କଳିରେ ରାଜୁତି ଚାଲିବ।
ଆଚ୍ଛା।
ଏ ଯୋଉ ମହାପୁରୁଷ ମାନେ ଲେଖିଥିଲେ ଭୁଲ ଲେଖିନଥିଲେ। ଗୋଟିଏ ପଦ ଗାଉଛି ଆପଣମାନଙ୍କ ନିକଟରେ।
ଦେଖିବା।
ଧନ କରେ ଧନୀ, ଧନ କରେ ମାନି, ଆଉ ଏ ଧନରେ ବଢଇ ଠାଣି ହୋ ଧନ ଧନ ଥିଲା ଲୋକ ଅନ୍ୟାୟ କହିଲେ ସେହୁ ସୁଧା ସମବାଣୀ ହୋ। ମା ଗାଁରେ ଗୋଟେ ଧନୀ ଲୋକ କିଛି ଗୋଟେ କଥା କହିଦବ, ଆଙ୍ଗୁଳି ଉଠେଇଦେବେ ଲୋକ ତା ଉପରକୁ ସହଜରେ।
ନା, ଡରେ ଉଠେଇବେନି।
ଡରେ ଉଠେଇବେ ନାହିଁ। ମାୟାଧର ମାନସିଂହ କହିଲେ, ହେ ଉତ୍କଳୀୟ ମାନେ, ଏ ଧନାଢ୍ୟ ଲୋକମାନଙ୍କୁ ଭାରି ଭୟ। ଗୋଟେ ପଦ ଲେଖିଲେ ମାୟାଧର ମାନସିଂହ, କହିଲେ ବଡ ଲୋକ ଯଦି ପାପ କରିଥିବେ ଲୋକେ କହିବେ ସେ ଭୁଲିଗଲା, ଆଉ ଗରିବ ଯଦି ରେ ପାପ କରିଥିବ କେତେ ଧର୍ମଶାସ୍ତ୍ର ହେବ ଖୋଲା। ମହା ଧନୀ ଲୋକ ଯଦି କିଛି ଗୋଟେ କରିଦେଇଛି ଭୁଲ, ଲୋକ କହିବେ ନା କିନ୍ତୁ ତା ମନରେ ନାହିଁ କରିଦେଇଛି ନା ଆଉ।
ଆଉ କରିବୁନି।
କିନ୍ତୁ ଗରିବ ଲୋକଟା ନା ନ୍ୟାୟ ଶାସ୍ତ୍ର ବହୁତ ବାହାରିବ, ତାକୁ ବହୁତ ଲୋକ ବହୁତ କଥା କହିବେ।
ତାକୁ ଆଣ୍ଠେଇ ଦବା।
ଆଚ୍ଛା, ମୁଁ ବିନା ନିମନ୍ତ୍ରଣରେ ତୁମ ଘରକୁ ଆସିଛି, ଆସିବା କଥା ନୁହଁ।
ନା, କାହିଁକି ଆସିଛନ୍ତି ଆଜ୍ଞା କୁହନ୍ତୁ?
ମତେ ତୁମ ଘରର ସଦସ୍ୟ କେତେ?
ସଦସ୍ୟ ଆଜ୍ଞା 4 ଜଣ।
4 ଜଣ।
ହଁ।
କିଏ କିଏ?
ଆମେ ବୁଢା ବୁଢୀ 2, ଆଉ ପୁଅ ବୋହୂ ଆମର 2।
2।
ତାଙ୍କର ଛୁଆ ପିଲା ଆଜ୍ଞା ନାତି ନାତୁଣୀ ହେଇନାହାନ୍ତି।
ନଦାନ ଅର୍ଣ୍ଣୋଦକ ସମ ନ ତିଥି ଦ୍ୱାଦଶୀ ସମ ନ ଗାୟତ୍ରୀ ପରମନ୍ତ୍ର ନ ମାତୁଂ ଦୈବତଂ ପରଃ। ନଦାନ ଅର୍ଣ୍ଣୋଦକ ସମ। ଏ ଜଗତରେ ଯେତେ ଦାନ ଅଛି ଅନ୍ନଦାନ ଭଳି ଦାନ ନାହିଁ।
ଦାନ ନାହିଁ।
ମୁଁ ଜଣେ ବାବାଜୀ ଆସିଛି ତୁମ ଘରେ, ମତେ ଗୋଟେ ଅନ୍ନଦାନ ଦିଅ।
ଓ ଏଇ କଥା, ନିଶ୍ଚିତ ଅନ୍ନଦାନ ଦମୁ ଆଜ୍ଞା। ଆଜ୍ଞା, କିନ୍ତୁ ଆମର ଭାଗ୍ୟ ଅହଭାଗ୍ୟ, ଆମେ ଅନ୍ନଦାନ ନିଶ୍ଚିତ ଦବୁ, କିନ୍ତୁ ଟିକେ ବିଳମ୍ବ ହବ ଆଜ୍ଞା, ଘଣ୍ଟେ ଦେଢ ଘଣ୍ଟା ବିଳମ୍ବ।
କାହିଁକି?
ଇଏ ଆମର 4 ଜଣ ପରିବାର ଆଜ୍ଞା, ଆପଣଙ୍କୁ କହିନି। ଆମର ଆମେ ବୁଢା ବୁଢୀ 2 ଆଉ ପୁଅ ବୋହୂ 2, କିନ୍ତୁ ବୁଢୀ ଆଣ୍ଠେଇକି ଚାଲିଲାଣି, ସିଏ ଆଉ ରୋଷେଇ ବାସ କରିପାରୁନି।
ହେଇ ର।
ମୁଁ ସତ କଥା ଆଜ୍ଞା କହୁଛି ନା, ଆପଣ କହୁଥିଲା କାହିଁ ମିଛ କହିବି? ବୁଢୀ ଆଣ୍ଠେଇକି ଚାଲୁଛି, ଆଉ ରୋଷେଇ କରିପାରୁନାହିଁ। ବୋଉଟି ସ୍ନାନ ଶୌଚ ନିତ୍ୟକର୍ମ ସାରି ନେଇ ଭୋରୁ ଭୋରୁ ଆପଣ ଆସିକି ପହଞ୍ଚିଲେ।
ପହଞ୍ଚିଲେ।
ଘଣ୍ଟେ ଖଣ୍ଡ ଡେରି ହବ। ବୋଉ ଟିକେ ସ୍ନାନ ଶୌଚ ନିତ୍ୟକର୍ମ ସାରିଲେ ଭୋଜନ ଗଣ୍ଡେ ପ୍ରସ୍ତୁତି କଲେ ଆପଣ ଭୋଜନ କରିବେ।
ବସି ପଡ।
ବସନ୍ତୁ ଆଜ୍ଞା।
କୋଉଠି ବସିବି?
ଆଜ୍ଞା, ମୁଁ ଚଟେଇ ଦଉଛି, ଆଉ କୋଉଥିରେ ବସିବେ? କଣ ତଳେ ବସିବେ?
ତୁମେ ସଂସାରୀ ଲୋକ, ତମ ଚଟେଇରେ ମୁଁ ବସିବି? ବସିବିନି।
ଚଟେଇରେ ବସିବେ?
ନା।
ପିଢା ଆଜ୍ଞା ନିଅନ୍ତୁ, ପିଢା। ପିଢାରେ ବସନ୍ତୁ ଆଜ୍ଞା।
ସେଟା ଗୋଟେ ପିଢା ଥୋଇଛୁ, ମୁଁ ବସିବି? ପିଢାରେ ମୁଁ ବସିବିନି, ମୁଁ ବାବାଜୀ ଲୋକ।
ପିଢାରେ ବସିବେ?
ନା।
ମୁଁ ଚେୟାର ଟାଣୁଛି ଆଜ୍ଞା।
ହାଇ, ମୁଁ ବାବାଜୀ ଲୋକ, ଚେୟାରରେ ବସେନି।
ଚେୟାରରେ ବସିବେ ନାଇଁ?
ନା।
ତାହେଲେ ସପଟା ଦଉଛି।
ରା, ତୁମେ ସଂସାରୀ ଲୋକ ବ୍ୟବହାର କରିଛ, ମୁଁ ତାକୁ ବସିବିନି।
ସପରେ ବସିବେ ନାଇଁ?
ନା।
ତାହେଲେ ଆମ ବେଡରୁମ।
ହେଇ ମୂର୍ଖ, ତୁମ ବେଡରୁମକୁ ଯିବି?
ଏତେ ଜିନିଷରେ ଯଦି ନ ବସିବା, ବେଡରୁମରେ ବସିବା, ଗଦି ପଡିଛି।
ନା।
ଆଉ
କାହିଁକି ବସିବିନି?
କାହିଁକି ବସିବେ ନାଇଁ କୁହନ୍ତୁ।
ଗୋଟେ ଶ୍ଲୋକ ପଡୁଛି।
ପଢ।
ପରାଶର।
ପରାଶର।
ମେଦିନାଙ୍ଗ ଦୁଃଖ ମାପ୍ରୋତି ତୃଣାସନେ ଯଶହାନି। ମା, ଭୂମି ଉପରେ ବସିକି ଆପଣମାନେ ଯଦି ଧ୍ୟାନ ଧାରଣା ଜପ ତପ ଭୋଜନ ଶୟନ କଲେ ଭୂମି ଉପରେ, ମେଦିନାଙ୍ଗ ଦୁଃଖ ମାପ୍ନୋତି, ଭୂଇଁଟା ଦୁଃଖ ଦବ।
ଭୂଇଁରେ ବସିଲେ ଦୁଃଖ।
ମେଦିନାଙ୍ଗ ଦୁଃଖ ମାପ୍ନୋତି।
ଦୁଃଖ ମିଳିବ।
ତୃଣାସନେ ଯଶହାନି, ଘାସ ଉପରେ ବସିଲେ ଆପଣମାନଙ୍କର ଯଶ କୀର୍ତ୍ତି ପଳେଇବ। ପାଷାଣେ ରୋଗ ସମ୍ଭବା, ପଥର ଉପରେ ବସିଲେ ଶରୀରରେ ରୋଗ ହବ।
ସମ୍ଭବା।
କାଷ୍ଠେ ଚ ନିଷ୍ଫଳା ଭବେତ, କାଠରେ ବସିଲେ କିଛି ଫଳ ମିଳିବନି। ବସ୍ତ୍ରାସନେ ବଂଶନାଶ, ପିନ୍ଧା ବସ୍ତ୍ରକୁ ପକେଇକି ପାରିକି ବସିଲେ ବଂଶ ପ୍ରତି ବିପଦ।
ବଂଶନାଶ। ହେ ପ୍ରଭୁ।
ପଲ୍ଲବେ ଚିତ୍ତ ବିଭ୍ରମ, ପତ୍ର ପକେଇକି ବସିଲେ ମସ୍ତିଷ୍କ ବିକୃତି ହେଇଯିବ।
ବିଭ୍ରମ।
ଇଏ ତାଳ ବରଡା ଚଟେଇ ଦେଇ ଦଉଛି।
ନା ନା, ଆଉ ଦିଆ ହବନି ଆଜ୍ଞା। ଏତେ ଗୁଡ଼ିଏ ପଦାର୍ଥରେ ଯଦି ଆମେ ବସିକି ଭଜନ ଭୋଜନ ତପ ଜପ କରିବା, ବିପଦ ଅଛି। ତାହେଲେ ଗୋଟେ କାମ କରିବୁ ଆଜ୍ଞା।
କଣ କରିବା?
ତ ଆପଣ ତ ବାରୁଛନ୍ତି, ଆମେ ସାଂସାରିକ ଲୋକ କିଛି ଜାଣିନୁ, ଏଇଠୁ ଶିଖିନୁ। ଆଉ ସହଜ ବାଟ ମୁଁ ଗୋଟେ କହିଦଉଛି।
କହ।
ଓରାରେ ଦଉଡ଼ି ନଗେଇ ଦେଇକି ତଣ୍ଟିରୁ ବାନ୍ଧିଦବା।
ଏଇ ମୂର୍ଖ।
ଯେତେବେଳେ ଦରକାର ପଡିବ ଓହ୍ଲେଇବା, ଅସୁବିଧା
ମୂର୍ଖ ନେଇକି ର।
ଏତେ ଦୁଃଖ ଯଦି ମିଳିବ ଆଉ କଣ କରିବୁ? ସିଧା ସଳଖ ସେଇଠି ନଗେଇଦବୁ, ଯଦି ଦରକାର ପଡିବ ଓହ୍ଲେଇବୁ।
ର। ପଲ୍ଲବେ ଚିତ୍ତ ବିଭ୍ରମ, ପତ୍ର ପକେଇଲେ ମସ୍ତିଷ୍କ ବିକୃତି ହେଇଯିବ।
ବିଭ୍ରମ। ହେଇଯିବ।
ଆପଣମାନେ ଫେରି ଆସନ୍ତୁ ଟିକେ, ଖାଲି ଆପଣମାନଙ୍କୁ ଯେତିକି ବି ବାବୁମାନେ ଅଛନ୍ତି ଟିକେ ତ୍ରେତା ଯୁଗକୁ ନେଇଯିବି। ମୋ ମର୍ଯ୍ୟାଦା ପୁରୁଷ ରାମ, କାଲି କଥା ଛଳରେ ଜଣେ ବନ୍ଧୁଙ୍କୁ କହୁଥିଲି, ମୁଁ କହିଲି ମତେ ଲାଗୁଛି ମର୍ଯ୍ୟାଦା ପୁରୁଷ ରାମଙ୍କୁ ତ୍ରେତାରେ ଲୋକମାନେ ଏତେ ଭଲ ପାଉନଥିଲେ,
ଆଉ ବର୍ତ୍ତମାନ ଯେତେ ଆମ ଘରେ ତିନି ତିନିଟା ଧ୍ୱଜା ଉଡେଇ ନୁ ଏତେଳୁ।
ବର୍ତ୍ତମାନ ଯେତେ ଭଲ ପାଉଛନ୍ତି। ମୁଁ କହିଲି ମୁଁ ତ ତ୍ରେତା ଯୁଗ ତ ଆମେ ଦେଖି ନାହାନ୍ତି, ମତେ ଲାଗୁଛି ହେ ରାଜୀବ ଲୋଚନ, ହେ ମର୍ଯ୍ୟାଦା ପୁରୁଷ ରାମ, ତମକୁ ତ୍ରେତାରେ ଏତେ ଲୋକ ଭଲ ପାଇନଥିଲେ।
22 ତାରିଖ
ଗୋଟେ ମସଜିଦ ଭାଙ୍ଗିଲେ, ମନ୍ଦିର ତିଆରି କଲେ, ସୁନାର କବାଟ କଲେଣି,
14ଟା କବାଟ ଲାଗିଛି।
ଆଉ ଏତେ ଟଙ୍କା ବର୍ତ୍ତମାନ ଦେଲେଣି, ତ ପବିତ୍ର ସରଜୁ ନଦୀ କି ପୋତି ପକେଇବେ, ଏତେ ଟଙ୍କା ଲୋକ ଦଉଛନ୍ତି।
ଟଙ୍କା ହାତକୁ। ଗୋଟେ ଟଙ୍କା ମୋ ଆଡେ।
ହେ ରାମ, ତ୍ରେତାରେ ତମକୁ କଣ ଏତେ ଭଲ ପାଉଥିଲେ ଲୋକ?
ନା।
କଳିରେ ଦେଖ କେତେ ଲୋକ ଭଲ ପାଉଛନ୍ତି। ସେଇ ମର୍ଯ୍ୟାଦା ପୁରୁଷ ରାମ।
ରାମ।
ମା, 9ଟା ଗୁଣ ଥିଲା ମର୍ଯ୍ୟାଦା ପୁରୁଷ ରାମଙ୍କ କତିରେ, ସେଇଥିପାଇଁ ସେ ମର୍ଯ୍ୟାଦା ପୁରୁଷ ହେଇଥିଲେ। ଆଜି ନବମୀରେ ଜନ୍ମ ହେଇଥିଲେ ମର୍ଯ୍ୟାଦା ପୁରୁଷ ରାମ।